ବଟି ଆଦାୟ ପାଇଁ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଜୟପୁରରେ ବ୍ୟବସାୟୀଙ୍କ ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ ହୋଇଛି। 4 ତାରିଖରେ ଜୟପୁରର ବ୍ୟବସାୟୀ ଆଦର୍ଶ ଅଗ୍ରୱାଲଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ପୋଲିସର ଦୁଇଟି ଟିମ୍ ତଦନ୍ତ କରି ରାଜ୍ୟ ବାହାରେ ଚଢ଼ଉ କରି 3 ଜଣଙ୍କୁ ଗିରଫ କରିଛି। ଅନ୍ୟ 2 ଜଣ ଫେରାର ଅଛନ୍ତି। ଘଟଣା ସମ୍ପର୍କରେ 4 ଜଣଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ପୂର୍ବତନ କର୍ମଚାରୀ ସଚିନ ନାୟକ ଗୁଳିକାଣ୍ଡ ଘଟଣାର ମୁଖ୍ୟ କାର୍ପଟଦାର ବୋଲି କହିଛି କୋରାପୁଟ ପୋଲିସ। ଆଦର୍ଶଙ୍କ ବାପାଙ୍କୁ ପ୍ରଥମେ 50 ଲକ୍ଷ ଟଙ୍କାର ବଟି ମାଗିଥିଲେ ସଚିନ, କିନ୍ତୁ ସେ ଟଙ୍କା ନ ଦେବାରୁ ଆଦର୍ଶଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ସଚିନ ନାୟକ ବର୍ତ୍ତମାନ ଫେରାର ରହିଛି। ଗୁଳିମାଡ଼ କରିଥିବା ମୁଖ୍ୟ ଅଭିଯୁକ୍ତ ଅଭିଜିତ ମହୁରିଆ ଏବଂ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ, ମାସ୍କ, ପ୍ରିପେଡ୍ ମୋବାଇଲ ସିମ୍ ଜବତ ହୋଇଛି। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ନିଆଯିବ ବୋଲି କହିଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକାର।
ଇଏ ଫାୟାରିଂ ଦୁଇ ଜଣ ମାରିବା ଉଦ୍ଦେଶ୍ୟରେ ଫାୟାରିଂ କରିଥିଲେ। ସେ କେସ୍ର ତଦନ୍ତ କରିକି ବର୍ତ୍ତମାନ ଆମେ 5 ଜଣକୁ ଆଇଡେଣ୍ଟିଫାଏ କରିଦେଇଛୁ। ତାଙ୍କ ଭିତରେ 3 ଜଣ ଅଲରେଡ଼ି ଅରେଷ୍ଟ ଅଛନ୍ତି। ତାଙ୍କର ନାଁ ହେଉଛି ଜିତ ମୌର୍ୟା, ଫିରୋଜ ନାଗ, ସଚିନ ନାୟକ। ଆଉ ଦୁଇ ଜଣ ଆବସ୍କଣ୍ଡେଡ୍ ଯେଉଁ ଅଛନ୍ତି, ତାଙ୍କର ନାଁ ହେଉଛି ତୁଲୁ ଖୋସଲା, ଇମରାନ ଖାନ। ସେମାନେ ଗୋଟେ କନ୍ସପିରେସି କରିକି ଏକ୍ସଟର୍ସନର ଫୋନ୍ କଲ୍ କରିଥିଲେ। ମନା କରିଦେବାରୁ ସେମାନେ ତାଙ୍କୁ ମାରିବା ପାଇଁ ଉଦ୍ଦେଶ୍ୟରେ ଗତ 4 ତାରିଖକୁ ଫାୟାରିଂ କରିଥିଲେ।